ଡିଜିଟାଲ ଇଣ୍ଡିଆ ଏବଂ ଅନଲାଇନ ଯୁଗରେ ମୁଁ ଆଉ ମୋ ଗ୍ରାମ ଆଖପାଖ ଲୋକମାନେ କେତେ ପଛୁଆ, ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ ପୁଷ୍ପଲତା ସାହୁ, କନ୍ଧମାଳ ଡିଷ୍ଟ୍ରିକ୍ଟ ଫିରିଙ୍ଗିଆ ବ୍ଲକ ସାଡୀଙ୍ଗିଆ ପଞ୍ଚାୟତର କଟାପଙ୍ଗା ଗ୍ରାମରେ ଆମ ଘର। ଆମ ଗାଁର ଆଖପାଖରେ 6ଟା ଗ୍ରାମ ଅଛି। 6ଟା ଗ୍ରାମର 300 ପରିବାରରେ 1500 ଲୋକ ବସବାସ କରୁଛନ୍ତି। ତ ସମସ୍ତେ 3 କିଲୋମିଟର ଗଲେ ଟେଲିଫୋନ କରିପାରନ୍ତି। ତ ଏଥିରେ ପଢୁଆ ପିଲାମାନଙ୍କର ପାଠପଢ଼ା କ'ଣ ହେଉଥିବ? ଆଜିକାଲି ଅନଲାଇନରେ ପାଠ ପଢୁଛନ୍ତି। ଆମ ପଟ ପିଲାମାନେ ସ୍କୁଲ ନା ଦେଖିପାରିଲେ ନା ଇଣ୍ଟରନେଟରେ ପାଠ ପଢିପାରେ, ପୁଣି ଗୋଟେ ବିଜ୍ଞାପନ ଏଇଟା ଜାଣିପାରୁନାହାନ୍ତି। ଫଳରେ ପାଠଶାଠ ପଢିକରି ମଧ୍ୟ ବେକାର ରହୁଛନ୍ତି। ତ କେତେ ହଇରାଣ ହରକତ ହେଉଛନ୍ତି ପିଲାମାନେ। ଆଉ ଦେଖିବାକୁ ଗଲେ ସ୍ୱାସ୍ଥ୍ୟକର୍ମୀ ବିଭାଗରେ ଯେଉଁ ଆମର ଅଙ୍ଗନବାଡ଼ି, ଆଶା ସମସ୍ତେ ଅଛନ୍ତି, ଗୋଟେ ଟେଲିଫୋନ କରିବା ପାଇଁ 3 କିଲୋମିଟର ଯାଉଛନ୍ତି, ନହେଲେ ପାହାଡ଼ ଚଢ଼ିକିନା ଦୂରର ନେଟୱାର୍କ, ସେ ବାଲିଗୁଡ଼ାର ନେଟୱାର୍କ ଆସୁଛି 2G, ସେଥିରେ ଟିକେ କଥା ହୋଇଥାଉଛନ୍ତି କି ନାହିଁ, ଆହୁରି କଟି ଯାଉଛି, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି।
ବିଇଡି କଣ୍ଟିନ୍ୟୁ ଚାଲିଛି ଆଉ ପଢ଼ାପଢ଼ି କରୁଛି। ସେଇଥିପାଇଁ ଆସିଛି ନେଟ୍ ଜାଗାକୁ ଟିକେ କିଛି ଜାଣିବା ପାଇଁ, ଏକ୍ଜାମ୍ କେବେ ଅଛି କ'ଣ କେମିତି ଜାଣିବା ପାଇଁ ଆସିଛି ନେଟ୍। ଆମ ଗାଁରୁ ମ୍ୟାଡ଼ାମ୍ ଏଇଠୁ ହେଲେ 3 କିଲୋମିଟର, ଆଉ ଏଇଠୁ ଟିକେ ଆଗକୁ ହେଲେ 4 କିଲୋମିଟର ହେଉଛି। ଏଇଠୁ ୱାଇଫାଇଟା ଚାଲିଛି ବୋଲି ଆମର ଟିକେ ସୁବିଧା ହେଉଛି, 1 କିଲୋମିଟର କମ୍ ଆସିବାକୁ ପଡ଼ୁଛି, ନହେଲେ ତ 4 କିଲୋମିଟର ଯିବାକୁ ପଡ଼ୁଛି। ମୂଳରୁ ନାହିଁ, ଆଗରୁ ଏକା ନଥିଲା, ଆଉ ଏବେ ଆସିକି ସେ ସାଡ଼ିଙ୍ଗାରେ ମିନି ନେଟୱାର୍କ ବସିଛି। ସେ ଅସୁବିଧା ହେଉଛି, କାହିଁକିନା ଠିକ୍ ସମୟରେ ଆମେ ଏକ୍ଜାମ୍ କେତେବେଳେ ହେଉଛି କ'ଣ ଜାଣି ହେଉନି। ତାପରେ ଆମର ଯାହା ଆସିବ PDF ଜାଣି ହେଉନି କି କେତେବେଳେ କ'ଣ କିଏ କଲ୍ ଫଲ୍ ହେଲେ ହେଇପାରୁନି, ବହୁତ ଅସୁବିଧା ହେଉଛି। ସେଥିପାଇଁ ବାଧ୍ୟ ହେଇକି ଆସିବାକୁ ପଡ଼ୁଛି। ଏଇଠୁ ତ ମ୍ୟାଡ଼ାମ୍ ବହୁତ ଦୂରରେ ଆସୁଛନ୍ତି, 10 କିଲୋମିଟର ପାଖାପାଖି, ବହୁତ ଭିତର ଲୋକ ଆସୁଛନ୍ତି ଏଇଠୁକୁ ନେଟ୍ ଚଲେଇବା ପାଇଁ।
ମୁଁ ଜଣେ ସାମୁଦାୟିକ ସମ୍ବାଦଦାତା ଭାବରେ କାମ କରୁଛି, କିନ୍ତୁ କୋଭିଡ-19 ପାଇଁ ଗତ ବର୍ଷ ମାର୍ଚ୍ଚ ମାସ ଠାରୁ ପ୍ରାୟ ଏକ ବର୍ଷ ହେଲା ଅନଲାଇନ ଦ୍ୱାରା ଆମର ଓଡ଼ିଶାରେ ଯେତେ ଶିଶୁ ଅଛନ୍ତି, ଇଣ୍ଡିଆରେ ଯେତେ ଶିଶୁ ଅଛନ୍ତି କାମ କଲେ। କିନ୍ତୁ ମୁଁ ଇଣ୍ଟରନେଟ ନଥିବା ଯୋଗୁଁ କୌଣସି ମିଟିଂରେ ଯୋଗ ଦେଇପାରିଲି ନାହିଁ। ମୁଁ ଜଣେ ମିଡ଼ିଆ ଲାଇନରେ କାମ କରୁଥିଲେ ମଧ୍ୟ କେବଳ ହିଁ କେବଳ ନେଟୱାର୍କ ପାଇଁ ମୁଁ ଆଜି ପଛରେ ଅଛି। ଆମ ଗାଁ ପିଲାମାନେ ଯିଏ ପାଠ ପଢିବା ପାଇଁ ନିହାତି ଜରୁରୀ ଆବଶ୍ୟକ ହେଉଛି, ସିଏ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଟାଇମ୍ ଟୁ ଟାଇମ୍ ନେଟୱାର୍କକୁ ଅପେକ୍ଷା କରୁଛନ୍ତି ଆଉ ପାଠ ପଢୁଛନ୍ତି।
ଯେ ଆମ ଗାଁରେ ଚାରିଆଡ଼େ ପର୍ବତ ପାହାଡ଼ ଲାଗିକିରି ଅଛି। ସୁନ୍ଦରବନ୍ଧ ପଞ୍ଚାୟତରେ ନେଟୱାର୍କ ଗୋଟେ ବସିଛି, ସାଡ଼ିଙ୍ଗାରେ ବି ନେଟୱାର୍କ ବସିଛି। ହେଲେ ଦୁଇଟା ନେଟୱାର୍କ କୋଉଠିକି ବି ପଡ଼ିବ? କେତେବେଳେ ଜ୍ୱର ଦୁଃଖ ହେଲା ବେଳକୁ ମେଡ଼ିକାଲ ବି ଟିକେ ଫୋନ୍ କରିବାକୁ ପଡ଼ିବ ଆମ୍ବୁଲାନ୍ସ ପାଖକୁ। ସେଥିପାଇଁ ଆମକୁ ନେଟୱାର୍କ ନିହାତି ଦରକାର ବୋଲି ଆମେ ଭାବୁଛୁ। ଜ୍ୱର ଦୁଃଖ ଦିନ ବି ଆମେ ଆମ୍ବୁଲାନ୍ସ ଫୋନ୍ କରିପାରୁନୁ। ଆଉ ଲାଇନ୍ରେ ଅନଲାଇନ୍ରେ ପାଠ ପଢ଼େ, ହେଲେ ନେଟୱାର୍କ ଥିଲେ ତ ପୁଣି ପାଠ ପଢ଼େ। ଯଦି ନେଟୱାର୍କ ନାହିଁ ତାହେଲେ ଆମ ଗାଁ ପିଲାମାନେ ତ ସମସ୍ତେ ମୂର୍ଖ ହେଇକି ରହିବେ। ତାପରେ ରାତି ଅଧ ରାତିରେ କ'ଣ ଯାଇକି ସେଟା ଫୋନ୍ କରିପାରିବେ କି? ସେଥିପାଇଁ ନେଟୱାର୍କ ବି ଯାଇପାରୁନାହାନ୍ତି।
ମୁଁ ଏହି ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି ଯେ କନ୍ଧମାଳ ଜିଲ୍ଲାର ବିଏସ୍ଏନ୍ଏଲ୍ ଅଫିସର ଅଧିକାରୀଙ୍କୁ ଆପଣମାନେ ଯୋଗାଯୋଗ କରିକିନା କଟାପଙ୍ଗା ଏବଂ ତାର ଆଖପାଖ ଅଞ୍ଚଳରେ ନେଟୱାର୍କ ପାଇବାର ବ୍ୟବସ୍ଥା କରାଇବେ। ଏଣୁ ଗ୍ରାମବାସୀଙ୍କ ଦ୍ୱାରା ମିଳିତ ଉଦ୍ୟମରେ ଦରଖାସ୍ତ ଲେଖି ବିଏସ୍ଏନ୍ଏଲ୍ ଅଫିସକୁ ଦେବା ପାଇଁ ପ୍ରୟାସ ଜାରି କରିଛୁ। ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତିମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ନିଜର ମତାମତ ରଖିବେ। ମୁଁ ପୁଷ୍ପଲତା ସାହୁ, କନ୍ଧମାଳ ଜିଲ୍ଲା, ଓଡ଼ିଶା, ଇଣ୍ଡିଆ ଅନହର୍ଡ ପାଇଁ।